ବାରମ୍ବାର ପିଡିଏସ୍ ଚାଉଳ ଲୁଟ୍ର ଭିଡିଓ ଭାଇରାଲ ହେଉଥିବା ବେଳେ ପ୍ରଶାସନ କିନ୍ତୁ ନୀରବ। ଲାଗୁଛି 5T ଓ ମୋ ସରକାର ଏମାନଙ୍କ ପାଇଁ ବେଫିକର। ପୁଣି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଯୋଗାଣ କ୍ଷେତ୍ରରେ। ମହାମାରୀ ସଂକ୍ରମଣ ସମୟରେ ବାବୁମାନଙ୍କର କଳାକାରନାମା ସାମ୍ନାକୁ ଆସିଛି। ବିଗତ ଦିନରେ କେରେଣ୍ଡା ଟାଙ୍ଗି ପଞ୍ଚାୟତରୁ ପିଡିଏସ୍ ଚାଉଳ ଚୋରିର ଭିଡିଓ ଭାଇରାଲ ହୋଇଥିଲା। ଏହି ଘଟଣା ଘଟିବାର କିଛି ଦିନ ପରେ ଦିନ ଦ୍ୱିପହରରେ ରଙ୍କଦେଉଳି ପଞ୍ଚାୟତରୁ ପିଡିଏସ୍ ଚାଉଳ ହରିଲୁଟ୍ର ଚିତ୍ର ସାମ୍ନାକୁ ଆସିଥିଲା ଓ ଏଥିରେ ସେହି ପଞ୍ଚାୟତର ଡିଲରକୁ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା ଏବଂ ଭିଏଲ୍ଡବ୍ଲ୍ୟୁଙ୍କୁ ପଞ୍ଚାୟତରେ ପିଡିଏସ୍ ସାମଗ୍ରୀ ରାସନ କାର୍ଡଧାରୀଙ୍କୁ ଦେବା ପାଇଁ କୁହାଯାଇଥିଲା। କିନ୍ତୁ ଆଜି ରଙ୍କଦେଉଳି ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ଅନୁପସ୍ଥିତ ଥିବାବେଳେ ପିଡିଏସ୍ ସାମଗ୍ରୀକୁ ସେହି ଡିଲରଙ୍କ ପୁଅ କିପରି ପଞ୍ଚାୟତରେ ବଣ୍ଟନ କରୁଛନ୍ତି? କାହା ସ୍ୱାର୍ଥରେ ଭିଏଲ୍ଡବ୍ଲ୍ୟୁ ମହୋଦୟ ବାରମ୍ବାର ପିଡିଏସ୍ ଚାଉଳ ହରିଲୁଟ୍ର ଚିତ୍ର ରଣପୁର ବ୍ଲକରୁ ଆସୁଥିବା ବେଳେ ଜିଲ୍ଲା ପ୍ରଶାସନ କାହିଁକି ନୀରବ? କାହା ଛତ୍ରଛାୟାରେ ଯୋଗାଣ ଅଧିକାରୀ ଏପରି ହୀନମାନ୍ୟତା କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ଯାହାକି ସାଧାରଣରେ ଚର୍ଚ୍ଚା ଜୋର ଧରିଛି? ଯୋଗାଣ ଅଧିକାରୀ ସଫେଇ ଦେବେ କି, କିପରି ଭିଏଲ୍ଡବ୍ଲ୍ୟୁଙ୍କ ଅନୁପସ୍ଥିତିରେ ଏପରି କାର୍ଯ୍ୟ ଚାଲିଛି? ବିଗତ ଦିନରେ ଏନେଇ ଆମ ପ୍ରତିନିଧି ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଯୋଗାଣ ଅଧିକାରୀ ମ୍ୟାଡାମ ଦୁର୍ବ୍ୟବହାର କରି କବାଟ ବନ୍ଦ କରିଦେଇଥିଲେ। ମ୍ୟାଡାମଙ୍କ ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ଆମେ ଏତିକି କହି ରଖିବାକୁ ଚାହୁଁ, ଏହା ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ହରିଲୁଟ୍ କରୁଥିବା ବଡ଼ବାବୁ ମାନଙ୍କର କଳା କାରନାମା ପଦାକୁ ଆସିପାରନ୍ତା।
ଆମେ ଆଜି ଆସି ପହଞ୍ଚିଥିଲୁ ରଙ୍କଦେଉଳି ପଞ୍ଚାୟତରେ, ଯେଉଁଠି ଦେଖିଲୁ ବିଗତ ଦିନ ଏଠି ଅଭିଯୋଗ ହୋଇଥିଲା ଯେ ଏଠି ବର୍ତ୍ତମାନ ଡିଲର ଚାଉଳ ଚୋରି କରିଥିଲେ, ଯାହାକି ଥାନାରେ ଏପର୍ଯ୍ୟନ୍ତ ବି ସେ ଗାଡ଼ି ଅଛି। କିନ୍ତୁ ବର୍ତ୍ତମାନ ଆଜି ଆମକୁ ବି କିଛି ଲୋକ ଅଭିଯୋଗ କଲେ। ଆମେ ଆସି ଏଠି ପହଞ୍ଚିଲୁ, ଦେଖିଲୁ ବିନା ଭିଏଲଡବ୍ଲ୍ୟୁ ଏଠି କିଛି ଲୋକ ଚାଉଳ ବାଣ୍ଟୁଛନ୍ତି। ତେଣୁ ଆସନ୍ତୁ ସେ ଲୋକମାନଙ୍କ ବୁଝି ନେବା ସେମାନେ କ'ଣ କହୁଛନ୍ତି।
ସେ ହେଲା ମାସେ 2 ମାସ ହେଲା ସସ୍ପେଣ୍ଡ କରାହେଲାଣି, କିନ୍ତୁ ତାହାର କିଛି ଷ୍ଟେପ୍ ନ ତାଙ୍କ ଲାଇସେନ୍ସ ବି କ୍ୟାନସଲ୍ ହେଇପାରୁନି। ଏମାନେ ସବୁ ପ୍ରଶାସନ କେଉଁମାନେ ବିଡ଼ିଓ ତାର କିଛି ପଦକ୍ଷେପ ନେଉନାହାନ୍ତି। ସିଏ ସବୁ କାଲି ଆମେ ଫୋନ୍ କଲୁ, ସିଏ ସବୁ କହିଲେ ସେମିତି ଚାଲିବ, ଆଉ ଆମେ କ'ଣ କରିବୁ? ବିଧାୟକ ମଧ୍ୟ ସେୟା, ବିଧାୟକ ମଧ୍ୟ ଘଣ୍ଟ ଘୋଡ଼ଉଛନ୍ତି, ଥାନାକୁ ବି ଫୋନ୍ ଫାନ୍ କରୁଛନ୍ତି, କାହାର କିଛି ଷ୍ଟେପ୍ ନେବାର ନାହିଁ। କି ଚାଉଳ ବର୍ତ୍ତମାନ ମୁଁ 3 ମାସ ହେଲା ନେଇନି। ମୁଁ ଆସିଥିଲି, ମାଗିଲି, ସେ ଦେଲେ ନାହିଁ, ଏବେ ସୁଦ୍ଧା ଦେଇନାହାନ୍ତି କି ଦଉନାହାନ୍ତି। ମୋର କାର୍ଡ଼ ଥାଇ ମଧ୍ୟ ମୁଁ 3 ମାସ ହେଲା ଚାଉଳ ପାଉନି।
ଏବେ ଚାଉଳ ବର୍ତ୍ତମାନ କିଏ ବାଣ୍ଟୁଛନ୍ତି?
ତ୍ରିନାଥ ସାହୁ ପୁଅ।
ତାଙ୍କ ନାଁ କ'ଣ?
କ'ଣ ଆପଣଙ୍କର ଏଠି ଅସୁବିଧା ହେଇଛି କହିଲେ ଟିକେ?
ଆଜ୍ଞା, ପଞ୍ଚାୟତ ତ ଆସିକି 8 ମାସ 9 ମାସ ହେଲା ଆମର ଯୋଉ ପିଓ ଅଛନ୍ତି ଏଠିକିନା ଦ୍ୱାରିକା ପ୍ରହରାଜ, ସେ ପଞ୍ଚାୟତଟାକୁ ପୁରା ଭ୍ରଷ୍ଟ କରିସାରିଲେ। ଏଇ ପଞ୍ଚାୟତର ପିଡିଏସ୍ ଜିନିଷ 600 ଲୋକ ନେଉଥିଲେ, ସେ ଡିଲରକୁ ଦେଲେ। ଡିଲର ଜିନିଷ ଧରିବା ପରେ କିନା ଆମେ ନେଇକି ଚାଉଳ ଗାଡ଼ି ରଣପୁର ଥାନାରେ କିନା ଅଛି, ସିଏ ମଧ୍ୟ ତାଙ୍କ ପୁଅମାନଙ୍କୁ ବସେଇକି ଏଠିକିନା ପିଡିଏସ୍ ବାଣ୍ଟୁଛନ୍ତି, ସିଏ ରହୁନାହାନ୍ତି। ଏଠି ପଞ୍ଚାୟତଟାକୁ ପୁରା ବେଖାତିର କରିକି ସିଏ କେତେବେଳେ ଆସୁନାହାନ୍ତି କି କିଛି ନାହିଁ। ପୁଣି ଚୋର ହାତରେ ଚାବି କାଠି ବାନ୍ଧିଛନ୍ତି ସିଏ। ଏଥିରେ କିନା ଆମର ସମ୍ପୃକ୍ତ ଅଛନ୍ତି ମଧ୍ୟ ଚେୟାରମ୍ୟାନ ପୁରା ସମ୍ପୂର୍ଣ୍ଣ ସାହାଯ୍ୟ କରୁଛନ୍ତି। ଏଥିରେ ଏମଏଲଏ ମଧ୍ୟ ଆମର ପୁରା ସମ୍ପୂର୍ଣ୍ଣ ଘଣ୍ଟ ଘୋଡ଼େଇକି ପ୍ରଶାସନଟାକୁ ପୁରା ନୀରବ କରିଦେଇଛନ୍ତି। ପ୍ରଶାସନ ଚୁପ୍ ହେଇକି ବସିଛି। ପ୍ରଶାସନ ଏଠି ନିଦ ଭାଗୁନାହିଁ, କାରଣ ଆମର ମାସେ ହେଇଗଲା ଗୋଟେ ଗାଡ଼ି ଆମେ ସିଜ୍ କରିକି ଦେଲୁ, ସେ ଗାଡ଼ି ଏତେ ପର୍ଯ୍ୟନ୍ତ ମଧ୍ୟ କେସ୍ ରେଜିଷ୍ଟ ହେଇପାରିଲାନି। ନ୍ୟୁଜ୍ରେ ବାହାରିଲା, ସବୁଥିରେ ବାହାରିଲା। ଏଠି କିନା ସବ୍ କଲେକ୍ଟର ଦାୟୀ, କଲେକ୍ଟର ଦାୟୀ, ସିଏସ୍ ଦାୟୀ, ଏସିଏସ୍ ଦାୟୀ। ଆମର ତ ଯୋଉ ଅଛନ୍ତି ସପ୍ଲାଇ ଇନ୍ସପେକ୍ଟର, ସେ ତ ଏଇ ମାଡ଼ରେ କିନା କୁଆ ଗଲେ ଯେ ଏକାଥରେ ବଦଳେଇକି ପଳେଇଲେ। ବିଡିଓ ମଧ୍ୟ ଶୁଣୁନାହାନ୍ତି। କାଲି ଆମେ ଫୋନ କଲୁ, କାଲି ମଧ୍ୟ ଏଇ କଥା ଆମେ ସିଏସ୍କୁ ଫୋନ କଲୁ, ସିଏସ୍ ମଧ୍ୟ ଆମ କଥା କହିଲେ କି ସେଇ ଜିନିଷ ଏଠୁ ଶୁଣାଯିବ ନାହିଁ, କାରଣ ସେ ପିଓ ଆସନ୍ତୁ କି ନ ଆସନ୍ତୁ ସେ ଅଛନ୍ତି।
ଧନ୍ୟବାଦ।
ମୋ ନାଁ ସୁଶାନ୍ତ କୁମାର ରାଉତ, ଆମର ଗ୍ରାମ ହେଉଛି ରଙ୍କଦେଉଳି। ମୁଁ ଜଣେ ୱାର୍ଡ଼ ମେମ୍ବର। ଆଉ ଆମର ପଞ୍ଚାୟତରେ ବର୍ତ୍ତମାନକୁ ରାଜନୀତି ପ୍ରେସର ପଡ଼ିଛି, ଯେ କି ଆଗରୁ ଚାଉଳ ଭଲ ମନ୍ଦ ଦାୟିତ୍ୱ ସବୁ ଠିକ୍ଠାକ୍ ଚାଲିଥିଲା। ଆଉ ରାଜନୀତି ପ୍ରେସରରେ ଯେ କି ଆମେ ୱାର୍ଡ଼ ମେମ୍ବର ଜାଣିନୁ, ସରପଞ୍ଚକୁ ଚେଞ୍ଜ କରାଗଲା। ଆଉ ପଛରେ ଆମେ ଜାଣିଲୁ ଯେ ଆମର ଯିଏକି ଲାଇଭ୍ ସରପଞ୍ଚ, ସେ ସରପଞ୍ଚ ହେଇଛନ୍ତି ବୋଲି ଆମେ ଶୁଣିବାକୁ ପାରିଲୁ। ଆମେ କହିଲୁ ଯଦି କିଛି ଭୁଲ ଭଟକା ଅଛି, ଚାଲ ଆମେ ଗୋଟେ ନିଷ୍ପତ୍ତି କରିବା, ନିଷ୍ପତ୍ତିରେ ଯାହାର ଭୁଲ ହେଇଥିବ ତାକୁ ଆମେ ବାହାର କରିବା। ଯେ ଆମ କଥା କେହି ଶୁଣିଲେନି। ସେ କହିଲେ ସେ କଥା ଛାଡ଼, ଏବେ ଆମ ସାଥିରେ ଆସିବ ଯଦି ଆସ, ନହେଲେ ନାହିଁ। ତେଣୁକରି ଆମେ ସେଠି ଅନ୍ୟାୟକୁ ସପୋର୍ଟ କଲୁନି। ସେଥିପାଇଁ ସେ ଆମକୁ ଛାଡ଼ିକି ତାଙ୍କ ମନ ଇଚ୍ଛା ଯାହା ହଙ୍ଗାମା ସିଏ କରିଚାଲିଛନ୍ତି। ଚାଉଳ ବର୍ତ୍ତମାନକୁ ଧରା ହେଲା, ସେ ବାବଦରେ ବି କିଛି ଆଜି ପର୍ଯ୍ୟନ୍ତ କିଛି ତାର ଦୃଢ଼ ଅନୁଷ୍ଠାନ ନିଆଗଲାନି। ସେ ଚାଉଳ ଗାଡ଼ି ସେଇ ଟାଇପ୍ର ରହିଲା।
ବର୍ତ୍ତମାନକୁ ଚାଉଳ ଯେମିତି ଆଗରୁ ଯିଏ ଦେଉଥିଲେ, ଯେଉଁ ଗାଡ଼ି ଧରା ହେଇଥିଲା, ସେଇମାନେ ବି ଆସିକି ଏଠି ବାଣ୍ଟୁଛନ୍ତି ଆଉ ଅନ୍ୟାୟ ଅନୀତି ଚାଲିଛି। ଆମେ ସେଥିପାଇଁ ଦୁଃଖିତ ଅଛୁ ଆଉ ପ୍ରଶାସନ କିଛି ଏହାର ଦୃଢ଼ ପଦକ୍ଷେପ ନେଲେ ଆମେ କିଛି ଉପକୃତ ହେବୁ।
ଆମ ପ୍ରତିନିଧି ସିଏସ୍ଓଙ୍କୁ ଫୋନ୍ ମାଧ୍ୟମରେ ପଚାରିବାରୁ ସେ କହିଲେ, ମୁଁ କିଛି କରିପାରିବି ନାହିଁ, ସବ୍ କଲେକ୍ଟରଙ୍କୁ କୁହନ୍ତୁ। ତାପରେ ସବ୍ କଲେକ୍ଟର ମହୋଦୟ ଫୋନ୍ କରାଗଲେ ସେ ଫୋନ୍ ଉଠାଇ ନଥିଲେ। ତାପରେ ରଣପୁର ବିଡିଓଙ୍କୁ କୁହାଗଲା, ସେ ତୁରନ୍ତ ରଙ୍କଦୋଳି ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁଙ୍କୁ ଫୋନ୍ ମାଧ୍ୟମରେ ମନା କରିଥିଲେ ସସ୍ପେଣ୍ଡ ଥିବା ଡିଲରଙ୍କ ପୁଅ ପିଡିଏସ୍ ସାମଗ୍ରୀ ନ ବାଣ୍ଟିବା ପାଇଁ। କିନ୍ତୁ ରଙ୍କଦୋଳି ପଞ୍ଚାୟତ ଭିଏଲ୍ଡବ୍ଲ୍ୟୁ ରଣପୁର ବିଡିଓଙ୍କ କଥାକୁ ଖାତିର ନ କରି ସେହି ଡିଲରଙ୍କ ପୁଅଙ୍କୁ ବାଣ୍ଟିବାକୁ ଦାୟିତ୍ୱ ଦେଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ବିଡିଓଙ୍କ କ'ଣ ଅଧିକ ପାୱାର ଭିଏଲ୍ଡବ୍ଲ୍ୟୁ? କାହା ସ୍ୱାର୍ଥରେ ଭିଏଲ୍ଡବ୍ଲ୍ୟୁଙ୍କ କାର୍ଯ୍ୟ?
କୌଣସି ପଦପଦବୀରେ ନାହାନ୍ତି, ସରକାରଙ୍କର କୌଣସି ପଦପଦବୀରେ ଆପଣ ନାହାନ୍ତି।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ସହ ବ୍ୟୁରୋ ଚିଫ୍ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।
କିନ୍ତୁ ଆପଣଙ୍କୁ କିଏ କହିଛନ୍ତି ଆପଣଙ୍କୁ ଚାଉଳ ବାଣ୍ଟିବା ପାଇଁ?